Preview.
Kandhamal ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଦାନେକବାଡ଼ି ପଞ୍ଚାୟତରେ ଦେଖିବାକୁ ମିଳିଛି କାଳବୈଶାଖୀର ପ୍ରଭାବ। ଫଳରେ ପ୍ରବଳ ବର୍ଷା ପବନ ସହ ବଜ୍ରପାତରେ ଘରର ଛପର ଉଡ଼ି ଯାଇଥିବା ବେଳେ କିଛି ଘରର କାନ୍ଥମାନ ଭୁଶୁଡ଼ି ପଡ଼ିଛି। ସେପଟେ କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ ଉପଯୁକ୍ତ କ୍ଷତିପୂରଣ ଦେବା ଲାଗି ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି।
Preview.
ରାଜ୍ୟର ବଲାଙ୍ଗୀର ସହରରେ ଉପରମୁହାଁ ପାରଦ। ଫଳରେ ପ୍ରଚଣ୍ଡ ତାପମାତ୍ରା ସହ ଝାଞ୍ଜି ଓ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ଜନସାଧାରଣ। ସେପଟେ କାଳବୈଶାଖୀ ପ୍ରଭାବରେ ବହୁ ଗଛ ଉପୁଡ଼ି ପଡ଼ିଥିବା ବେଳେ ବିଦ୍ୟୁତ ସରବରାହରେ ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହୋଇଛି, ଯାହାଦ୍ୱାରା ଗରମର ଶିକାର ହୋଇଛନ୍ତି ବଲାଙ୍ଗୀରବାସୀ।
Preview. Preview.
Sundargarh ଜିଲ୍ଲା କୁର୍ତ୍ତା ନିକଟସ୍ଥ ଜିନ୍ଦଲ ସିମେଣ୍ଟ କାରଖାନାରେ ଲୁହା ଖମ୍ବରେ ଚାପି ହୋଇ ଜଣେ ଶ୍ରମିକଙ୍କ ମୃତ୍ୟୁ। ସେପଟେ ମୃତ ଶ୍ରମିକଙ୍କ ପରିଚୟ ଅସ୍ପଷ୍ଟ ଥିବାବେଳେ ସ୍ଥାନୀୟ ପୋଲିସର ତଦନ୍ତ ଜାରି ଏବଂ ଅସାବଧାନତା ଯୋଗୁଁ ଏଭଳି ଅଘଟଣ ଘଟିଥିବା ସୂଚନା।
Preview.
ଦେଶରେ ପୁଣି ଥରେ କରୋନା ସଂକ୍ରମଣ ମାମଲା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ସମଗ୍ର ଦେଶରେ 2183 ମାମଲା ପଞ୍ଜୀକୃତ ହୋଇଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଗତକାଲି ଦେଶରେ 1150ଟି ମାମଲା ରୁଜୁ ହୋଇଛି।
Preview.
ପ୍ରଚଣ୍ଡ ଖରା ଓ ତାତିରେ ଛଟପଟ ହେଉଛି ସାରା ଓଡ଼ିଶା। ରାଜ୍ୟର ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱର ସମେତ 21ଟି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ଥିବାବେଳେ ଆସନ୍ତା 4-5 ଦିନ ଧରି ତାତି କମିବାର ସମ୍ଭାବନା ନାହିଁ। ଫଳରେ ଘରୁ ପଦାକୁ ବାହାରିଲେ ଆବଶ୍ୟକୀୟ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ।
Preview.
ଆଜିଠୁ ଦଶମ ଶ୍ରେଣୀ ସମେଟିଭ ଆସେସମେଣ୍ଟ 2 ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ବୋର୍ଡ ୱେବସାଇଟରେ ଉପଲବ୍ଧ ହେବ। ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ବୋର୍ଡ ୱେବସାଇଟରେ ବିଦ୍ୟାଳୟର କୋଡ୍ ଓ ପାସୱାର୍ଡ ଲଗ୍ଇନ୍ କରିବା ସହ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ଡାଉନଲୋଡ୍ କରି ପରୀକ୍ଷାର୍ଥୀଙ୍କୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
Preview.
Ukraine ଉପରେ ରୁଷର ଆକ୍ରମଣ ଯୋଗୁଁ ଉପୁଜିଥିବା ସଙ୍କଟ ବିଶ୍ୱର 170 କୋଟି ଜନତାଙ୍କୁ ଦାରିଦ୍ର୍ୟ ଓ କ୍ଷୁଧା କବଳରେ ପକାଇବ ବୋଲି ଜାତିସଂଘର ସତର୍କ ସୂଚନା। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ କହିଛନ୍ତି ଯେ ୟୁକ୍ରେନ ସଙ୍କଟ ଖାଦ୍ୟଶସ୍ୟ ରପ୍ତାନୀ ଅବରୋଧ କରିବା ସହ ଯୋଗାଣ ଶୃଙ୍ଖଳାରେ ବ୍ୟାଘାତ ସୃଷ୍ଟି କରୁଥିବାରୁ ବିଭିନ୍ନ ସାମଗ୍ରୀର ମୂଲ୍ୟ ଦ୍ରୁତ ବେଗରେ ବୃଦ୍ଧି ପାଉଛି।
Preview.
ଗଞ୍ଜେଇ ଚୋରା ଚାଲାଣ ବେଳେ ମାଲକାନଗିରି ଜିଲ୍ଲା କାଲିମେଳା ଥାନା ପୋଲିସ ପକ୍ଷରୁ ଏକ କାର ଭିତରୁ ଦୁଇଟି ବସ୍ତା, ଅଟୋ ଭିତରୁ ଗୋଟିଏ ବସ୍ତା ଗଞ୍ଜେଇ ଜବତ ସହ ତିନି ଅଭିଯୁକ୍ତ ଗିରଫ। ଜବତ ଗଞ୍ଜେଇର ଓଜନ 86 କିଲୋଗ୍ରାମ ଥିବାବେଳେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଇଛି।
Preview.
Vigilance ଜାଲରେ ସମ୍ବଲପୁର ଜମନକିରା ରାଜସ୍ୱ ନିରୀକ୍ଷକ ମନୋଜ ମହାନନ୍ଦ। ସେ ତାଙ୍କ ଅଫିସରେ ଏକ ଜମି ପୋଟେସନ ପାଇଁ 9000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ।
Preview.
Keonjhar ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ଦୋକାନୀଙ୍କୁ ରଡରେ ପିଟି ପିଟି ହତ୍ୟା କଲା ଅଭିଯୁକ୍ତ ଟ୍ରକ୍ ହେଲ୍ପର। ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ଫଳରେ ଟ୍ରକ୍ ହେଲ୍ପର ନରେନ୍ଦ୍ର ଉତ୍କ୍ଷିପ୍ତ ହୋଇ ନିଜ ଗାଡ଼ିରେ ଥିବା ଜ୍ୟାକ୍ ରଡକୁ ଆଣି ଦୋକାନୀ ଦିଲୀପଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଏଥିରେ ତାଙ୍କ ମୃତ୍ୟୁ ହୋଇଥିଲା।
Preview.